ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟରେ ଥିବା ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ 1 ନମ୍ବର ଦେଖ କ'ଣ ଅଛି, ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଅଛି? ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଟ୍ରୋପୋସ୍ଫିୟର କୁହାଯାଏ। ଖ ନମ୍ବର, ସୂର୍ଯ୍ୟାସ୍ତ ପରେ ସ୍ଥଳଭାଗ ଶୀଘ୍ର ଥଣ୍ଡା ହେବା ଦ୍ୱାରା ବାୟୁ ଡେସ୍ରୁ ଡେସ୍ ଆଡ଼କୁ ଗତି କରିଥାଏ। ତାହେଲେ ବାୟୁ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଗତି କରିଥାଏ। ଗ ନମ୍ବର, ଆର୍ଦ୍ର ବାୟୁ ଥଣ୍ଡା ହେଲେ ବାୟୁରେ ଥିବା ଡେସ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରିଥାନ୍ତି। କ'ଣ ନା ଧୂଳିକଣା ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରିଥାନ୍ତି। ଘ ନମ୍ବର, ବିଶ୍ୱ ଜଳବାୟୁ ପରିବର୍ତ୍ତନର ଡେସ୍ ମୁଖ୍ୟ କାରଣ। ବିଶ୍ୱ ଜଳବାୟୁ ପରିବର୍ତ୍ତନର ବିଶ୍ୱ ଉଷ୍ମାୟନ ମୁଖ୍ୟ କାରଣ। ଓ ନମ୍ବର ଦେଖ କ'ଣ ଅଛି, ଯେଉଁ ପ୍ରକ୍ରିୟାରେ ବର୍ଷା ସମୟରେ ବାୟୁମଣ୍ଡଳର ଦୂଷିତ ବାଷ୍ପ ବର୍ଷା ଜଳ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ ତାହାକୁ ଡେସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ ନା ଅମ୍ଳ ବର୍ଷା କୁହାଯାଏ। ବର୍ତ୍ତମାନ 2 ନମ୍ବର, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଖ କ'ଣ ଅଛି, ଲୁଣି ଜଳରେ ଅଧିକ ପରିମାଣର ଡେସ୍ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। କ'ଣ ନା ଖଣିଜ ଲବଣ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଖ ନମ୍ବର ଦେଖ, ପଥର ଉପରେ ବଞ୍ଚି ରହିବାକୁ ଡେସ୍ ସକ୍ଷମ ହୋଇଥାନ୍ତି। କ'ଣ ନା ଲାଇକେନ୍ ବଞ୍ଚି ରହିବାକୁ ସକ୍ଷମ ହୋଇଥାନ୍ତି। ଗ ନମ୍ବର ଦେଖ, ଭୂପୃଷ୍ଠର ଉପର ସ୍ତର ମୃତ୍ତିକାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ପୃଷ୍ଠ ମୃତ୍ତିକା କୁହାଯାଏ। ଘ ନମ୍ବର, ଶବ୍ଦର ମାତ୍ରା ଡେସ୍ ଡେସିବେଲରୁ ଅଧିକ ହେଲେ କର୍ଣ୍ଣ ପାଇଁ କ୍ଷତିକାରକ। ନା 130 ଡେସିବେଲରୁ ଅଧିକ ହେଲେ କର୍ଣ୍ଣ ପାଇଁ କ୍ଷତିକାରକ। 3 ନମ୍ବର, ଠିକ୍ ବା ଭୁଲ ଦର୍ଶାଅ କହିଛି। କରେ କ'ଣ ଅଛି, ଜଳଜ ଉଦ୍ଭିଦମାନେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏ ଉକ୍ତିଟି ଭୁଲ ଅଛି, ଆମେ ସେଠାରେ ଭୁଲ ଲେଖିବା। ଖ ନମ୍ବର, ପୃଥିବୀ ପୃଷ୍ଠର ଜୀବମାନଙ୍କୁ ୟୁଭି ରଶ୍ମିରୁ ଓଜନ ରକ୍ଷା କରିଥାଏ। ଏ ଉକ୍ତିଟି ଠିକ୍ ଅଛି, ଆମେ ସେଠାରେ ଠିକ୍ ଲେଖିବା ବା ରାଇଟ୍ ଚିହ୍ନ ଦେବା। ଗ ନମ୍ବର, ଜୈବ ପଦାର୍ଥ ଗୁଡ଼ିକର ଅପଗଠନ ଅଣୁଜୀବମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଏ ଉକ୍ତିଟି ମଧ୍ୟ କ'ଣ ଅଛି ନା ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା କିମ୍ବା ଠିକ୍ ବି ଲେଖିପାରିବା। ଘ ନମ୍ବର, ବାୟୁମଣ୍ଡଳରୁ ସବୁଜ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ଶୋଷଣ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି। ୱ ନମ୍ବର, ଅଣୁଜୀବମାନେ ଜୈବ ପଦାର୍ଥ ଗୁଡ଼ିକର ଅପଗଠନ କରିବା ପାଇଁ ହିଲିୟମ୍ ଦରକାର କରିଥାନ୍ତି। ଏହି ଉକ୍ତିଟି ଭୁଲ ଅଛି। ବର୍ତ୍ତମାନ 4 ନମ୍ବର। 4 ନମ୍ବର କ'ଣ ଅଛି? ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର, ବାୟୁର ଗତି। ତାହେଲେ ଆମେ ସଂକ୍ଷିପ୍ତରେ ଲେଖିବା। କ'ଣ ଲେଖିବା ନା ପୃଥିବୀର ପୃଷ୍ଠସ୍ତର ସବୁ ସ୍ଥାନରେ ସମାନ ନଥାଏ, ତେଣୁ ସମସ୍ତ ସ୍ଥାନ ଏକ ପ୍ରକାର ଉତ୍ତପ୍ତ ହୁଏ ନାହିଁ। 2 ନମ୍ବର ପଏଣ୍ଟ ଲେଖିବା, ଉତ୍ତପ୍ତ ସ୍ଥାନରେ ବାୟୁର ଘନତ୍ୱ କମ୍ ଥାଏ ଓ ଥଣ୍ଡା ସ୍ଥାନରେ ବାୟୁର ଘନତ୍ୱ ଅଧିକ ଥାଏ। ଆଉ ଗୋଟେ ପଏଣ୍ଟ ଲେଖିବା, ସମାନତା ରକ୍ଷା କରିବା ପାଇଁ ବାୟୁ ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ ଗତି କରିଥାଏ। ଖ ନମ୍ବର, ମୃତ୍ତିକା ସଂରକ୍ଷଣ। କ'ଣ ଲେଖିବା ନା ମୃତ୍ତିକା କ୍ଷୟକୁ ଓ ମୃତ୍ତିକା ପ୍ରଦୂଷଣକୁ ରୋକିବାକୁ ମୃତ୍ତିକା ସଂରକ୍ଷଣ କହନ୍ତି। 2 ନମ୍ବର ପଏଣ୍ଟ ଲେଖିବା, ମୃତ୍ତିକା ସଂରକ୍ଷଣରେ ଉଦ୍ଭିଦମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। 3 ନମ୍ବର ପଏଣ୍ଟ ଲେଖିବା, ନୂତନ ଜଙ୍ଗଲ ସୃଷ୍ଟି ବା ବୃକ୍ଷରୋପଣ କଲେ ମୃତ୍ତିକା ସଂରକ୍ଷଣ କରାଯାଇପାରିବ। ଗ ନମ୍ବର, ଜୈବିକ ଯବକ୍ଷାରଜାନ ନିବନ୍ଧନ। କ'ଣ ଲେଖିବା ନା ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ଥାଏ। କେତେକ ବ୍ୟାକ୍ଟେରିଆ ଯଥା ଜୀବାଣୁ ଓ ଶ୍ୟାମଳ ଶୈବାଳ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟାରେ ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ ସୃଷ୍ଟି କରନ୍ତି। 2 ନମ୍ବର ପଏଣ୍ଟ ଲେଖିବା, କେତେକ ମୁକ୍ତ ଜୀବାଣୁ ଯଥା ଆଜାଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ୍। କେତେକ ସହଜୀବୀ ଜୀବାଣୁ କ'ଣ ନା ନ୍ୟଷ୍ଟକ ଓ ଆନାବିନା ସ୍ୱାଧୀନ ଭାବରେ ମାଟିରେ ରହି ବାୟୁମଣ୍ଡଳର ଯବକ୍ଷାରଜାନକୁ ଆମୋନିୟମରେ ପରିଣତ କରିଥାନ୍ତି। ଏହାକୁ ଜୈବିକ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ଘ ନମ୍ବର, ଭୂପୃଷ୍ଠ ମଧୁର ଜଳ।
ଭୂପୃଷ୍ଠସ୍ଥ ମଧୁର ଜଳର ଅଧିକାଂଶ ଅଂଶ ଉଚ୍ଚ ପର୍ବତ ଶିଖର ଓ ମେରୁ ଅଞ୍ଚଳରେ ବରଫ ଭାବରେ ଜମିଥାଏ। 2 ନମ୍ବର ପଏଣ୍ଟ ଲେଖିବା, ଅବଶିଷ୍ଟ ଜଳ ନଦୀ, ହ୍ରଦ, ଜଳଭଣ୍ଡାର ଆଦିରେ ଗଚ୍ଛିତ ହୋଇ ରହିଥାଏ। ଶେଷ ପଏଣ୍ଟଟି ଲେଖିବା, ମଧୁର ଜଳର ଉପଲବ୍ଧି ଭୂପୃଷ୍ଠରେ ସବୁ ସ୍ଥାନରେ ସମାନ ହୋଇନଥିବାରୁ ଗ୍ରୀଷ୍ମ ଦିନେ କେତେକ ସ୍ଥାନରେ ଜଳାଭାବ ଦେଖାଯାଏ। 1 ନମ୍ବର, ବାୟୁ ପ୍ରଦୂଷଣ। ତାହେଲେ ବାୟୁ ପ୍ରଦୂଷଣ କ'ଣ ଅଛି ନା କଳକାରଖାନା, ଯାନବାହନ, ଘରକରଣା ପାଇଁ ବ୍ୟବହୃତ ଇନ୍ଧନର ଦହନରୁ ସୃଷ୍ଟ ଅଙ୍ଗାରକଣିକା ଓ ଅଙ୍ଗାରକାମ୍ଳଜାନ ଆଦି ଗ୍ୟାସ୍ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। କେତେକ ସ୍ଥାନରେ ହେଉଥିବା ଅମ୍ଳ ବର୍ଷା ଓ ସ୍ମଗ୍ ଆଦି ମଧ୍ୟ ବାୟୁ ପ୍ରଦୂଷଣର କାରଣ। ପବନ ଓ ଯାନବାହନ ଦ୍ୱାରା ଧୂଳିକଣା ବାୟୁରେ ଉଡ଼ି ମଧ୍ୟ ବାୟୁ ପ୍ରଦୂଷଣ କରିଥାଏ। 6 ନମ୍ବର ଦେଖ, ଅପଯବକ୍ଷାର ବ୍ୟାକ୍ଟେରିଆର କାର୍ଯ୍ୟ କ'ଣ ଅଛି ନା ଅମ୍ଳଜାନର ଅଭାବ ଘଟିଲେ ଅପଯବକ୍ଷାର ବ୍ୟାକ୍ଟେରିଆ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନ ଦ୍ୱାରା ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଫଳରେ ଯବକ୍ଷାରଜାନ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ ହୁଏ। 6 ନମ୍ବର, ସବୁଜ କୋଠରୀ ପ୍ରଭାବ। ସବୁଜ କୋଠରୀ ଏକ କାଚ ନିର୍ମିତ କୃତ୍ରିମ ଉଦ୍ଭିଦଶାଳା, ଯାହାର କାନ୍ଥ ଓ ଛାତ କାଚରେ ନିର୍ମିତ ଏବଂ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମି ସହଜରେ କାଚ ଦେଇ କୋଠରୀ ମଧ୍ୟକୁ ପ୍ରବେଶ କରିଥାଏ। କାଚ ବାହାରକୁ ତାପ ଆସିପାରେ ନାହିଁ, ତେଣୁ କୋଠରୀର ତାପମାତ୍ରା ବୃଦ୍ଧି ପାଏ। ପୃଥିବୀର ବାୟୁମଣ୍ଡଳରେ ଥିବା ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ ଅବଲୋହିତ ରଶ୍ମିରୁ ତାପ ଗ୍ରହଣ କରିବା ଫଳରେ ବାୟୁମଣ୍ଡଳ ଉତ୍ତପ୍ତ ହୁଏ। ଏହାକୁ ସବୁଜ କୋଠରୀ ପ୍ରଭାବ କହନ୍ତି। ଜ ନମ୍ବର, ମୃତ୍ତିକା କ୍ଷୟ। ସୂର୍ଯ୍ୟକିରଣ, ଜଳ ଓ ପବନ ମୃତ୍ତିକା କ୍ଷୟ କରିବାରେ ମୁଖ୍ୟ ଭୌତିକ କାରକ। ସୂର୍ଯ୍ୟ ତାପ ଦ୍ୱାରା ପଥର ତାପମାତ୍ରା ବଢ଼ି ପ୍ରସାରିତ ହୁଏ ଓ ରାତିରେ ଏହା ଥଣ୍ଡା ହୋଇ ସଙ୍କୁଚିତ ହୁଏ। ଏହି ସଂକୋଚନ ପ୍ରସାରଣ ଫଳରେ ପଥରରେ ଫାଟ ସୃଷ୍ଟି ହୋଇ ଖଣ୍ଡ ଖଣ୍ଡ ହୋଇଯାଏ। ଜଳସ୍ରୋତ ମୃତ୍ତିକାକୁ ଧୋଇଦିଏ ଓ ପବନ ଦ୍ୱାରା ମୃତ୍ତିକା ଉଡ଼ି ସ୍ଥାନାନ୍ତରିତ ହେବା ଫଳରେ ଏହାର କ୍ଷୟ ଘଟେ। ଝ ନମ୍ବର, ଓଜୋନ ସ୍ତର। ଓଜୋନ ସ୍ତର ପୃଥିବୀ ପୃଷ୍ଠରୁ 25ରୁ 50 କିଲୋମିଟର ଉଚ୍ଚତା ମଧ୍ୟରେ ବାୟୁମଣ୍ଡଳରେ ରହିଥାଏ। ଏହା କ୍ଷତିକାରକ UV ଓ ଅନ୍ୟ ଶକ୍ତିଶାଳୀ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମିକୁ ସମଗ୍ର ଜୀବଜଗତକୁ ରକ୍ଷା କରିଥାଏ। ବର୍ତ୍ତମାନ 5 ନମ୍ବର, ବର୍ଷା କିପରି ସୃଷ୍ଟି ହୁଏ ଓ ବାୟୁମଣ୍ଡଳର କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରେ ଦର୍ଶାଅ କହିଛି। ତାହେଲେ କ'ଣ ଲେଖିବା ନା ଜଳଭାଗ ସୌରରଶ୍ମିକୁ ଗ୍ରହଣ କରିବା ଫଳରେ ଉତ୍ତପ୍ତ ହୁଏ ଓ ତାହା ଜଳୀୟ ବାଷ୍ପ ରୂପରେ ବାୟୁମଣ୍ଡଳକୁ ଚାଲିଯାଏ। ଉଦ୍ଭିଦ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ମୋଚନ କରନ୍ତି। ଆର୍ଦ୍ର ବାୟୁ ଗରମ ହୋଇ ଉପରକୁ ଉଠେ ଓ କ୍ରମଶଃ ଥଣ୍ଡା ହେବା ଫଳରେ ଏହାର ସାନ୍ଦ୍ରତା ବୃଦ୍ଧି ପାଏ। ଆଉ ଗୋଟେ ପଏଣ୍ଟ ଲେଖିବା, ଜଳୀୟ ବାଷ୍ପ ଥଣ୍ଡା ହେବା ଫଳରେ ଜଳକଣାରେ ପରିଣତ ହୁଏ ଓ ତାହା ଧୂଳିକଣାର ଚାରିପଟେ ଜମିଯାଇ ଜଳବିନ୍ଦୁ ସୃଷ୍ଟି କରେ। ଶେଷ ପଏଣ୍ଟ ଲେଖିବା, ତାପମାତ୍ରା, ବାୟୁର ଗତି, ଧୂଳିକଣା ଓ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ, ଉଦ୍ଭିଦମାନଙ୍କ ସଂଖ୍ୟା ଓ ସୂର୍ଯ୍ୟକିରଣ ଆଦି କାରକ ବର୍ଷାକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ 6 ନମ୍ବର, ଜୀବମଣ୍ଡଳରେ ଜଳର ଭୂମିକା ବର୍ଣ୍ଣନା କର କହିଛି। କ'ଣ ଲେଖିବା ନା ସ୍ଥଳଭାଗରେ ବାସ କରୁଥିବା ସମସ୍ତ ଜୀବମାନଙ୍କ ପାଇଁ ମଧୁର ଜଳ ନିତ୍ୟାନ୍ତ ଆବଶ୍ୟକ। ଜୀବନ ସହିତ ଜଡ଼ିତ ସମସ୍ତ ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ସକ୍ରିୟ ଜୀବକୋଷରେ 70% ଶତକଡ଼ାରୁ 90% ଜଳ ଥାଏ। ଏହି ଜଳ ଏକ ଦ୍ରାବକ ଭାବରେ ସାଇଟୋପ୍ଲାଜମରେ ଥାଏ। ଜଳ ଦ୍ୱାରା ଖାଦ୍ୟ ଦ୍ରବୀଭୂତ ହୋଇ ଜୀବ ଶରୀରର ବିଭିନ୍ନ ଅଂଶକୁ ଯାଏ। ଜଳ ମଧ୍ୟରେ ଅନେକ ଜଳଜ ଉଦ୍ଭିଦ ଓ ଜଳଜ ପ୍ରାଣୀ ବାସ କରିଥାନ୍ତି। ଅନେକ ଜୀବ ଗ୍ରୀଷ୍ମକାଳରେ ନିଜ ଶରୀରର ତାପମାତ୍ରାକୁ ଆବଶ୍ୟକ ମତେ ରଖିବା ପାଇଁ ଜଳ ଆବଶ୍ୟକ କରନ୍ତି। ଶେଷ ପଏଣ୍ଟ ଲେଖିବା, ଲବଣ ଜଳରେ ମଧ୍ୟ ଅନେକ ଜୀବ ନିଜର ଜୀବନ ପ୍ରକ୍ରିୟା ନିର୍ବାହ କରନ୍ତି। ବର୍ତ୍ତମାନ 7 ନମ୍ବର, ଜଳ ପ୍ରଦୂଷଣ କିପରି ହୁଏ ଓ ଏହାର ଉପୁଜୁଥିବା ସମସ୍ୟା ଓ ଏହାର ସମାଧାନ କିପରି କରିହେବ ବର୍ଣ୍ଣନା କର କହିଛି। କ'ଣ ଲେଖିବା ନା ବିଭିନ୍ନ ଘରୋଇ କାର୍ଯ୍ୟରେ ଆମେ ଜଳ ବ୍ୟବହାର କରୁ। ଏହି ସମସ୍ତ କାର୍ଯ୍ୟରୁ ନିର୍ଗତ ବର୍ଜ୍ୟ ଜଳ ଭୂପୃଷ୍ଠ ଜଳରେ ମିଶି ଜଳ ପ୍ରଦୂଷଣ କରାଏ। ଜଳ ଏକ ସାମୂହିକ ଦ୍ରବଣ ହୋଇଥିବାରୁ ବ୍ୟବହାର ସମୟରେ ଏଥିରେ ବିଭିନ୍ନ ପଦାର୍ଥ ଦ୍ରବୀଭୂତ ହୋଇ ଜଳ ପ୍ରଦୂଷଣ କରାଏ। ଚାଷ କାର୍ଯ୍ୟରେ ବ୍ୟବହୃତ ରାସାୟନିକ ସାର ଓ କୀଟନାଶକ ଔଷଧ ଜଳରେ ଦ୍ରବୀଭୂତ ହୋଇ ଜଳ ପ୍ରଦୂଷିତ କରାଇଥାଏ। ନାଳ ନର୍ଦ୍ଦମା, କଳକାରଖାନାରୁ ନିର୍ଗତ ବର୍ଜ୍ୟ ଜଳ ବିଭିନ୍ନ ପ୍ରକାରରେ ଜଳାଶୟରେ ମିଶି ଜଳ ପ୍ରଦୂଷଣ କରାଏ। କଳକାରଖାନାର ବର୍ଜ୍ୟ ଜଳ ଜଳାଶୟରେ ମିଶିବା ଫଳରେ ଜଳର ତାପମାତ୍ରା ବଢ଼େ, ଫଳରେ କିଛି ଉଦ୍ଭିଦ ଓ ପ୍ରାଣୀ ମରିଯାଆନ୍ତି। ଜଳରେ ଯବକ୍ଷାରଜାନ ଫସଫରସ୍ ମାତ୍ରା ବଢ଼ିଗଲେ ଜଳରେ ଅନେକ ଶୈବାଳ ବଢ଼ି ଜଳକୁ ସବୁଜ ବର୍ଣ୍ଣ କରିଥାନ୍ତି। ବର୍ତ୍ତମାନ ଜଳ ପ୍ରଦୂଷଣରୁ ଉପୁଜୁଥିବା ସମସ୍ୟା ଗୁଡ଼ିକ ଲେଖିବା। ଆଲଗାଲ ବ୍ଲୁମ୍ ଦ୍ୱାରା ଜଳର ମାନ ହ୍ରାସ ପାଏ ଓ ତାହା ବ୍ୟବହାର ଉପଯୋଗୀ ହୋଇନଥାଏ। ଅତ୍ୟଧିକ ପ୍ରଦୂଷିତ ଜଳରେ ଜୈବ ବିବିଧତାର ସଂକୋଚନ ଘଟେ। ଖୁବ୍ କମ୍ ଜୀବ ଜଳରେ ବଞ୍ଚିବାକୁ ସକ୍ଷମ ହୁଅନ୍ତି। କେତେକ ଜଳଜ ପ୍ରାଣୀ ଓ ଉଦ୍ଭିଦ ତାପମାତ୍ରା ସହି ନପାରି ଜଳାଶୟରୁ ନିଶ୍ଚିହ୍ନ ହୋଇଯାଆନ୍ତି। ବର୍ତ୍ତମାନ ପ୍ରତିବିଧାନ ଲେଖିବା। ନର୍ଦ୍ଦମା ଜଳ ଓ କଳକାରଖାନାରୁ ନିର୍ଗତ ଜଳ ବିଶୋଧିତ କରି ଜଳାଶୟକୁ ଛାଡ଼ିବା। ଦୂଷିତ ଜଳକୁ ବିଭିନ୍ନ ଉପଚାରରେ ବିଶୁଦ୍ଧ କରି ତାକୁ ବ୍ୟବହାର କରିବା। କୃଷି କର୍ମରେ ଜୈବ ସାରର ବହୁଳ ବ୍ୟବହାର କରିବା। ବର୍ତ୍ତମାନ 8 ନମ୍ବର କ'ଣ ଅଛି ନା, ମୃତ୍ତିକା ସୃଷ୍ଟି ଓ ବିକାଶ କିପରି ହୁଏ ବୁଝାଅ କହିଛି। ତାହେଲେ ମୃତ୍ତିକାର ସୃଷ୍ଟି ପ୍ରଥମେ ଲେଖିବା। ଆମେ ଦେଖୁଥିବା ମୃତ୍ତିକା ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ପଥରର ବିଘଟନ ଘଟି ସୃଷ୍ଟି ହୋଇଛି। ସୂର୍ଯ୍ୟତାପ ଦ୍ୱାରା ଦିନରେ ପଥରର ଆୟତନ ବଢ଼େ ଓ ରାତିରେ ଆୟତନ କମେ। 3 ନମ୍ବର ପଏଣ୍ଟରେ ଲେଖିବା, ଏହି ଫାଟ କ୍ରମଶଃ ବୃଦ୍ଧି ପାଇ ପଥରକୁ ଖଣ୍ଡ ଖଣ୍ଡ କରିଦିଏ। ପଥରରେ ଥିବା ଖଣିଜ ଲବଣ ଜଳ ଗ୍ରହଣ କରି ଫୁଲିଯାଏ ଓ ପଥରକୁ ଭାଙ୍ଗିଦିଏ। ଜଳସ୍ରୋତ ଦ୍ୱାରା ପଥରର କ୍ଷୟପ୍ରାପ୍ତି ଘଟି ବାଲୁକା ଓ ମୃତ୍ତିକା କଣା ସବୁ ଭାସିଯାଇ ନଦୀ ପଠା ବା ସମତଳ ଅଞ୍ଚଳରେ ଜମିଯାଇ ମୃତ୍ତିକା ସୃଷ୍ଟି କରନ୍ତି। ବର୍ତ୍ତମାନ ମୃତ୍ତିକାର ବିକାଶ ବିଷୟରେ ଲେଖିବା। ମୃତ୍ତିକାର ସୃଷ୍ଟି ଓ ବିକାଶ ଜୀବମାନଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହୁଏ। ଏକ୍ଜାମ୍ପଲ୍, ଲାଇକେନ୍ ଜାତୀୟ ଉଦ୍ଭିଦ ପଥରରେ ବଢ଼ି ଲାଇକିନିକ୍ ଏସିଡ଼୍ ନାମକ ଏକ ରାସାୟନିକ ପଦାର୍ଥ ନିର୍ଗତ କରେ, ଯାହା ପଥରକୁ ଗୁଣ୍ଡ କରି ପାଉଡ଼ରରେ ପରିଣତ କରିଦିଏ। ବି2ରେ ଲେଖିବା, କାଳକ୍ରମେ ମସ୍ ଓ ଫର୍ନ ଆଦି ତୃଣ ଏହି ମୃତ୍ତିକା ସ୍ତରରେ ବଢ଼ିବା ଫଳରେ ଆସ୍ତେ ଆସ୍ତେ ପଥର କ୍ଷୟ ପାଇ ମୃତ୍ତିକା ସ୍ତର ମୋଟା ହୋଇଯାଏ ଓ ଏହା ବଡ଼ ବଡ଼ ଗଛ ଧରି ରଖିବାକୁ ସକ୍ଷମ ହୁଏ। ବଡ଼ ଗଛର ଚେର ମୃତ୍ତିକା ଭିତରକୁ ଯାଇ ପଥର ଫଟାଏ ଓ ମୃତ୍ତିକା ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ବର୍ତ୍ତମାନ 9 ନମ୍ବର, ଶବ୍ଦ ପ୍ରଦୂଷଣର ପ୍ରକାରଭେଦ ଲେଖ କହିଛି। କ'ଣ ଲେଖିବା ଆମେ ନା, ଶବ୍ଦ ପ୍ରଦୂଷଣ ମୁଖ୍ୟତଃ 3 ପ୍ରକାର। କ'ଣ କ'ଣ ନା, ଶିଳ୍ପଗତ, ଯାନବାହନଗତ, ଗୋଷ୍ଠୀଗତ। ଶିଳ୍ପଗତ ହେଉଛି ସ୍ୱଳ୍ପ ସ୍ଥାନରେ ବଡ଼ ବଡ଼ କଳକାରଖାନା ପ୍ରତିଷ୍ଠା ଏହାର ମୁଖ୍ୟ କାରଣ। ଏପରି ଶିଳ୍ପାନୁଷ୍ଠାନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସଦାସର୍ବଦା ଉଚ୍ଚମାନର ଶବ୍ଦ ପ୍ରଦୂଷଣର ଶିକାର ହୁଅନ୍ତି। ଯାନବାହନଗତ କ'ଣ ନା, ସହରାଞ୍ଚଳରେ ଟ୍ରକ୍, ଟ୍ରାକ୍ଟର, ବସ୍, କାର୍ ଓ ଉଡ଼ାଜାହାଜ ଗୁଡ଼ିକ ମୁଖ୍ୟତଃ ଏଭଳି ଶବ୍ଦ ପ୍ରଦୂଷଣ ପାଇଁ ଦାୟୀ। ଗୋଷ୍ଠୀଗତ, ବିଭିନ୍ନ ଉତ୍ସବ, ଅନୁଷ୍ଠାନ, ଯାତ୍ରା, ମେଳା, ସଭା ସମିତି, ରାଜନୈତିକ ଉତ୍ସବ, ସାମାଜିକ ଉତ୍ସବ ଆଦି ଏହାର ମୁଖ୍ୟ କାରଣ। ବିଦ୍ୟାଳୟ, ଲାଇବ୍ରେରୀ ଓ ଡାକ୍ତରଖାନା ଗୁଡ଼ିକ ଏପରି ପ୍ରଦୂଷଣର ଶିକାର ହୁଅନ୍ତି। ବର୍ତ୍ତମାନ 10 ନମ୍ବର, ଶବ୍ଦ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରିବା? ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି ତାକୁ କିପରି ଆମେ ନିୟନ୍ତ୍ରଣ କରିବା ସେହି ବିଷୟରେ ଲେଖିବା। ଶବ୍ଦ ପ୍ରଦୂଷଣର ନିୟନ୍ତ୍ରଣ, ବ୍ୟାପକ ବୃକ୍ଷରୋପଣ ଓ ସାମାଜିକ ବନୀକରଣ ଦ୍ୱାରା ଶବ୍ଦ ପ୍ରଦୂଷଣକୁ ହ୍ରାସ କରାଯାଇପାରିବ, କାରଣ ଉଦ୍ଭିଦ ଶକ୍ତିଶାଳୀ ଶବ୍ଦ ତରଙ୍ଗକୁ ଶୋଷଣ କରିପାରେ। ବିଟୁରେ ଲେଖିବା, ସହରାଞ୍ଚଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଗଲେ ଶବ୍ଦ ପ୍ରଦୂଷଣ ହ୍ରାସ ପାଇବ। ବିଟ୍ 3ରେ ଲେଖିବା, ଶିଳ୍ପଭିତ୍ତି ଭୂମି ଓ ବିମାନ ବନ୍ଦର ଆଦି ଜନବସତିଠାରୁ ଦୂରରେ ପ୍ରତିଷ୍ଠା କରିବା ଆବଶ୍ୟକ।
ଜନବସତି, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ ଆଦି ନିକଟରେ ଉଚ୍ଚ ଶବ୍ଦ ସୃଷ୍ଟି ନ କରିବା ପାଇଁ କଡ଼ା ଆଇନ ବ୍ୟବସ୍ଥା କରାଯିବା ଦରକାର। ଶୋଇବା ସମୟରେ ସମସ୍ତ ପ୍ରକାର ଉଚ୍ଚ ଶବ୍ଦକୁ ନିଷିଦ୍ଧ କରିବା ଆବଶ୍ୟକ। ଶେଷରେ ଲେଖିବା, ଶବ୍ଦ ପ୍ରଦୂଷଣର ନିରାକରଣ ପାଇଁ ଖବରକାଗଜ, ବେତାର, ଦୂରଦର୍ଶନ ତଥା ଅନ୍ୟାନ୍ୟ ସାମାଜିକ ଗଣ ମାଧ୍ୟମ ଗୁଡ଼ିକରେ ବ୍ୟାପକ ପ୍ରଚାର ଓ ଜନସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଶେଷ ଅଧ୍ୟାୟଟି ଆରମ୍ଭ କରିବା। ଧନ୍ୟବାଦ।